ହାଏ ସାଙ୍ଗମାନେ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟୋକା ବ୍ଲଗରକୁ ଦେଖୁଛନ୍ତି। ଆଉ ଆମେ ସକାଳେ ଉଠି ଯାଇଛୁ। ଏଇନା ଟିକେ ଟିକେ ବର୍ଷା ହେଉଛି ଆମ ଡୁବୁରି। ଆଉ ଆମେ ଜଲ୍ଦି ଦାନ୍ତ ଘଷିବା। ଦାନ୍ତ ଘଷିକି ତାପରେ ଆମର ଯେତିକି କାମ ଅଛି ତାକୁ ସାରିବା। ଆଉ ଜଲ୍ଦି ଜଲ୍ଦି ଦାନ୍ତ ଚାଲ ଘଷିଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦାନ୍ତ ଘଷିକି ଜଷ୍ଟ ଆସିଲୁ, ଦାନ୍ତ ଘଷି ସାରିଲୁଣୁ। ଆଉ ଆମେ ଏଇନା ଖାଇବୁ। ସକାଳଟାରେ ଜୋର ପ୍ରବଳ ଭୋକ ହେଉଛି। ଆପଣମାନେ ବି ସକାଳେ କିଛି ଖାଇକି, ଦାନ୍ତ ଘଷି ଖାଇକି କିଛି କରନ୍ତୁ କାମ, କାହିଁକିନା ସକାଳ ଖାଦ୍ୟଟାକୁ ଯେଉଁ ନେଗ୍ଲେକ୍ଟ କରନ୍ତୁ ନାହିଁ। ମାନେ ସକାଳେ ଯଦି ଆପଣ ଭୋକ ଲାଗୁଛି, ଆପଣ ଖାଆନ୍ତୁ, ମାନେ ପେଟ ଗରମ ହେଇଯିବ। ଆମେ ସକାଳେ ତ ନା ରୁଟି ଭଜା ଫଜାରେ କିଛି ତ ଜାଣିନୁ, କରିପାରିବୁନି। ଆଉ ଯଦି କହିବୁ ବି ସମୟ ଲାଗିବ। ସେଥିପାଇଁ ଗିନା ଚାମଚରେ ଛତୁଆ କି ବିସ୍କୁଟ୍ ଖାଇଦେବୁ। ଆଉ ବହୁତ ହେଲ୍ଦି ଫୁଡ଼୍ ହେଲା ଛତୁଆଟା, ବଢ଼ିଆ ଲାଗେ ଆମକୁ, ସମସ୍ତେ ଖାଉଛନ୍ତି, ଛୋଟ ନେଇକି ବଡ଼ ମାନେ। ଆମେ ଜଲ୍ଦି ଜଲ୍ଦି ଛତୁଆ ଡବାଟା ଆଣି ହାରି। ଦେଖିପାରୁଥିବେ, ଛତୁଆ ଡବାଟା ଆଣିଛି। ଆଉ ଛତୁଆ ଗୋଳେଇକିନା ଆମେ ଖାଇବୁ। ଜଲ୍ଦି ଜଲ୍ଦି ଗୋଳିଦେବା ଛତୁଆ ବାହାର କରିକି। ଗାଇଜ୍, ଯଦି ଆପଣ ସକାଳଟାରେ ଛତୁଆ ଭଲ ଲାଗେ ନାହିଁ ଗୋଳିକି ଖାଇବାରେ, ତାହେଲେ ଆପଣ ତାକୁ ଅଧିକ ପାଣି ସହିତ ଗୋଳେଇ ପିଇପାରିବେ। ଛତୁଆ ତ ବଢ଼ିଆ ଲାଗେ ଆମକୁ। ଛତୁଆଟା ହିଁ ଜଲ୍ଦି ଗୋଟେ ଏମିତି ଖାଦ୍ୟ ଯେଉଁଟା ଯେତେବେଳେ ଖାଇଲେ ବି ହେବ ଆଉ ଜଲ୍ଦି ବି ଖାଇ ହେବ। ଆଉ ଅଲଗା ଜିନିଷ ଜଲ୍ଦି ଖାଇ ହେବ ନାହିଁ। ଛତୁଆଟାକୁ ଦେଖିପାରୁଥିବେ, ଆମେ କେମିତି ଗୋଳି ସାରିଲୁଣୁ ଅଧିକ ପାଣିରେ, କାହିଁକିନା ଆମେ ଗୋଳିକି ଖାଇବାକୁ ଆମକୁ ପସନ୍ଦ ନୁହଁ। ଡାଇରେକ୍ଟ ଗୋଳିବୁ ତ ପିଇବୁ। ଗୋଳିକି ପିଇବା ଯେଉଁ ମଜା ଅଲଗା କୋଉଥିରେ ନାହିଁ। ଜଲ୍ଦି ଜଲ୍ଦି ଆମେ ଗୋଳିକିନା ପିଇବୁ। ସାଙ୍ଗମାନେ, ଦେଖିପାରୁଥିବେ, ଛତୁଆ ଜଷ୍ଟ ଖାଇକି ଆମେ ବସିଲୁଣୁ। ଆଉ ଯଦି ଆମ ଜଲ୍ଦି ଆମର ନିତ୍ୟକର୍ମ ସାରିଦେବା। ତାପରେ ବର୍ଷାଟା ହେଉଛି ସକାଳଟାରେ, ନହେଲେ ଗୋଟେ ଭଲ ଜାଗାକୁ ବୁଲି ଯାଆନ୍ତେ। ହଉ, ଜଲ୍ଦି ଜଲ୍ଦି ଗାଧୁଆ ସାରିଦେବା, ଚାଲ ଯିବା ଗାଧୋଇବାକୁ। ସାଙ୍ଗମାନେ, ଆମେ ଜଲ୍ଦି ଗାଧୋଇକି ଆସୁଛୁ। ସେତିକି ଭିତରେ ଆପଣ ୱେଟ୍ କରିଥିବେ ଆଉ ଅପେକ୍ଷା କରିଥିବେ। ଆମେ ଗାଧୋଇ ସାରିକି ଯଦି ଭଲ ହେବ ଗୋଟେ ଭଲ ଜାଗାକୁ ଯିବା। ଆଉ ଜଲ୍ଦି ଜଲ୍ଦି ଆମେ ଗାଧୋଇକି ଆସୁ, ତାପରେ ଦେଖିବା କ'ଣ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଆମେ ଏଇନା ଗାଧୋଇକି ଜଷ୍ଟ ବଦଳି ସାରିଲୁଣୁ। ଆଉ ଯିବା ବାହାରକୁ ଟିକେ, ବାହାରକୁ ଯାଇକି ଦେଖିକି ଆସିବା ଆମର ଯେଉଁ ଛତୁ ଡେଲି ଯେଉଁ ଫୁଟେ, ଛତୁ ଫୁଟିଛି କି ନାହିଁ। ସକାଳଟା ଟିକେ ଟିକେ ଝିପିଝିପି ବର୍ଷା ହେଉଥିଲା, ତଥାପି ବର୍ଷା ଟିକେ ହେଉଛି। ଏ ବର୍ଷାକୁ କିଛି କରିହେବନି। ଆମେ ନାଳଟାକୁ ଟିକେ ଯିବା, ଦେଖିବା ତ କେତେ ଜୋରେ ପାଣି ଏଇ ଜାଗାରେ ଗଦା ହେଉଛି। ଆଉ ଏଇ ଜାଗା ପୁରା ଯେତେବେଳେ ବର୍ଷା ହେଉଛି, ଏଇଟା ପୁରା ପୋଖରୀ ଭଳିଆ ହେଇଯାଉଛି, ମାନେ ଚାରିଆଡ଼େ ପାଣି। ଆଉ ନଡ଼ାରେ ତ କାହିଁ ଛତୁ ହେଇନି ଲାଗୁଛି, କାହିଁକିନା ବର୍ଷା ଜୋରଦାର ହେଲେ ବି ହେମିତିଆ ଛତୁ ହେବ। ବର୍ଷା କେତେ ଦିନ ହେଉନଥିଲା, ଆଉ କାଲି ରାତିରେ ଟିକେ ଯାହା ବର୍ଷା ହେଲା। ଆଉ ବର୍ଷା ନହେଲେ ଛତୁ ବି ହେବ ନାହିଁ। ଆଉ ଆଜି ବି ଛତୁ ହେଲାନି, 3 ଦିନ ହେଲା ଛତୁ ହେଉନି। ପ୍ରତିଦିନ 4 5ଟା 6 8ଟା ହେଉଥିଲା, ଆଉ ଏବେ ହେଉନି ଛତୁ। ଆମ ଭାତ ଯଦି ଭାତ ନ ଯାଉଥିବ, ଛତୁ ଲଗେଇ ଖାଇଦେଲେ ଭଲ ଲାଗେ ଭାତ ସହିତ। ଆଉ ଛତୁ ତ ନାହିଁ, ଆଉ କ'ଣ ଖାଇବୁ, କ'ଣ କରିପାରିବା? ହାଏ ମୋ ବିଧାତା। ଆଉ କିଛି କଥା ନାହିଁ। ପାଣି କଖାରୁ ହେଉଛି, ତାମାନେ ଏଗୁଡ଼ା ନୁହଁ, ଏଇ ଧଳା ପାଣି କଖାରୁଟା ନୁହଁ, ଏରା ବଡ଼ି ପାଇଁ। ପାଣି କଖାରୁ ଗୋଟେ ଏଇ ସାଇଡ଼୍ରେ ଗୋଟେ ହେଇଛି, ଏଇଠି ଏଇଠି ଏଇ ଜାଗାରେ ଗୋଟେ ପାଣି କଖାରୁ ଅଛି ଏକ୍ଜାକ୍ଟ ପଏଣ୍ଟରେ, ସେଇଟାକୁ ଆଣିବୁ। ସେଇ ପାଣି କଖାରୁଟାକୁ ଆଜବେଷ୍ଟ ଉପରୁ ଆଣିବୁ, ଟିକେ ଭାବରେ କାଟିକି ଭାତ ସହିତ ଖାଇଦେବୁ, ବଢ଼ିଆ ଲାଗିବ ପାଣି କଖାରୁଟା।
ଲୋକ କିଣିକି ଖାଉଛନ୍ତି, ଆଉ ବାରିରେ ହେଉଛି, ଭଲ ଲାଗୁଛି। ଆଉ ଆମେ ଜଲ୍ଦି ଜଲ୍ଦି ଯାଉଛୁ ତ୍ରିସନ୍ଧ୍ୟାକୁ, ତ୍ରିସନ୍ଧ୍ୟା ସାରିଦେବୁ। ଆପଣ ଜାଣିଛନ୍ତି ତ ତ୍ରିସନ୍ଧ୍ୟା ବିଷୟରେ ଆମେ ଆମର ତିଲକ ଜୟ ଶ୍ରୀରାମ ୟୁଟ୍ୟୁବ୍ ଚ୍ୟାନେଲରେ କହିଛୁ। ତ୍ରିସନ୍ଧ୍ୟା ଯେଉଁ ଆମେ କରିବୁ, ଆସନ ଫାଷ୍ଟ ପକାଇବେ, ବିନା ଆସନ କରିବେନି। ଦ୍ୱିତୀୟ କଥା ତ ଓମକାର 3 ଥର, ତାପରେ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର 3 ଥର, ତାପରେ 16 ନାମ ବିଷ୍ଣୁଙ୍କର, ତାପରେ 10 ଅବତାର, ତାପରେ ଦୁର୍ଗା ମାଧବ ସ୍ତୁତି, ତାପରେ ମାଧବ ନାମ, ଅନନ୍ତ ଯୁଗରେ କଳ୍କୀ ମହନ୍ତ, ତାପରେ ଜୟଘୋଷ। ଏତିକି କରିବେ 3 ଟାଇମ୍। ଆମେ ତ କହିଛୁ, ଆଉ ଭିଡ଼ିଓଟା ବୋରିଂ କରିବାକୁ ଚାହୁଁନୁ, ସର୍ଟରେ ସବୁ କିଛି କହିବୁ। ଆଉ ତ୍ରିସନ୍ଧ୍ୟା ଜଲ୍ଦି ଜଲ୍ଦି ଆମେ ସାରିଦେବୁ। ତାପରେ ଏଇ ତ ବର୍ଷା ହେଉଛି, ଆଉ ଏଇଟା ବେକାର କରିଦେଉଛି। ଗାଈ, ଆମେ ତ ଏଇନା ତ୍ରିସନ୍ଧ୍ୟା ସାରିଲୁ। ଆଉ ଦେଖିପାରୁଥିବେ ଜୋରରେ ବର୍ଷା ଆରମ୍ଭ ହେଲାଣି। ଆଜି ମୋତେ ଲାଗୁଛି ବେକାର ହେଇଗଲା, ଆଜି ଲାଗୁଛି ଯିବାଟା କ୍ୟାନସେଲ୍ ହେବ, ଆମେ କୁଆଡ଼େ ବାହାରକୁ ବୁଲି ପାରିବାନି ସକାଳଟାରେ। ଆଉ ବେକାର କରିଦେଲା ସକାଳଟାରେ ବର୍ଷା। ଖରା ପଡ଼ୁଥିଲେ ଭଲ ଜାଗାକୁ ଯାଆନ୍ତୁ। ଆଉ କ'ଣ କରିବା, ବାହାରେ ବସିବା, କ'ଣ କରିବା। ଦେଖିପାରୁଥିବେ, ଏମିତି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ସିଆଡ଼େ କେତେ ସାଉଣ୍ଡ ହେଉଛି ବର୍ଷାର। ଦେଖିପାରୁଥିବେ ଜୋରେ ବର୍ଷା ଆରମ୍ଭ ହେଲାଣି। ବର୍ଷା ହେଲେ ଆମକୁ ବର୍ଷା ଋତୁଟା ଭଲ ଲାଗେ, ଖରା ଦିନ ବି ଭଲ ଲାଗେ। କାହିଁକି ଖରା ଦିନରେ ଆମ୍ବ ଖାଇବାକୁ ମିଳେ, ଗଛରେ ଆମ୍ବ ହୁଏ। ଛୋଟ ପିଲା ଭଳିଆ ଆମେ ବି ଗଛରୁ ଆମ୍ବ ତୋଳିକି ଲୁଣ ଲଙ୍କା ଲଗେଇକି ଖାଇଛୁ। ଭଲ ଲାଗେ ଖରା ଦିନଟା। ଛୋଟ ଛୋଟ କଷି କଷି ଆମ୍ବ ହେଇଥିବ, ମାନେ ଏତିକି ବଡ଼ ସାଇଜ୍, ଟିକେ ଏତିକି ବଡ଼ ସାଇଜ୍, ପୁରା ଛୋଟ ନୁହଁ, ପୁରା ବଡ଼ ବଡ଼, ଟିକେ ବଡ଼, ମିଡ଼ିୟମ୍ ସାଇଜ୍, ସେଇରା ଖାଇବାକୁ ଭଲ ଲାଗେ। ଆଉ ଗଛ ପାଚିଲା ଆମ୍ବଟା ବି ଖାଇବାକୁ ଭଲ ଲାଗେ। ସେଥିପାଇଁ ଖରା ଦିନଟା ଯେତିକି କଷ୍ଟଦାୟକ ହୋଇଥାଏ ଗରମରେ, ସେତିକି ଆମ୍ବ ଖାଇଲେ ବି ଭଲ ଲାଗେ। ତା ସହିତ ବର୍ଷା ଦିନଟା ଏଇଥିପାଇଁ ଭଲ ଲାଗେ ଯେ ସେଇ ଦିନରେ ଯଦି ପାଳ ଗଦାରେ ପାଳ ପଚିକି ଛତୁ ହୁଏ, ଛତୁ ଆମକୁ କିଣିକି ଖାଇବାକୁ ପଡ଼େନି, ସେଇ ପାଳ ଗଦାରୁ ବାହାରେ ମାନେ ଛତୁ ଟିକେ ଟିକେ ହେଇଯାଏ, ଖାଇବାକୁ ବି ଭଲ ଲାଗେ। ଆଉ ବର୍ଷା ଦିନ ଓଦା ହେବାକୁ ଭଲ ଲାଗେନି, ଜ୍ୱର। ଆମକୁ ଥରେ ଆମ ଦେହ ଖରାପ ହେଇଥିଲା, ଭୁବନେଶ୍ୱର ଯାଇଥିଲୁ ମାନେ ବାଇକ୍ରେ ବସିକି, ଏ ବର୍ଷା ବେଳେ, ଏ ବର୍ଷା ସମୟରେ ଆମେ ଯାଇଥିଲୁ। ଏ ବର୍ଷା ସମୟରେ ଆମେ ଏ ମଶା ସକାଳରେ ବହୁତ ବର୍ଷା ହେଲେ ଆଉ ଗୋଟେ ଜିନିଷ ମଶା। ଯଦି ଆପଣଙ୍କ ଘରେ ଦେଖିବେନି କେତେ ସାରା ଟାୟାର ତ ଅଛି, କ'ଣ କରିହେବ। ଆଉ ପଇଡ଼ ସଢ଼େଇ ଏରା ଯଦି ଆପଣ ଖାଇକି ପକାଉଛନ୍ତି, ସେଇଥିରୁ ବି ମଶା ଜାତ, ମାନେ ସେମାନେ ସବୁ ତାଙ୍କର ଡିମ୍ବାଣୁ ଦେଇକି ତା ବଂଶ ବୃଦ୍ଧି କରୁଛନ୍ତି। ଦେଖୁଛନ୍ତି କେତେ ମଶା ସକାଳଟାରେ ଖାଲି ବୁଲୁଛନ୍ତି। ମୋ ଡୁବରେ ବହୁତ ମଶା, ବହୁତ କାମୁଡ଼ୁଛନ୍ତି, ସକାଳଟାରେ ବି ବସେଇ ଦେଉନାହାନ୍ତି। ଆଉ ବର୍ଷା ଦିନଟା ମଶା ପାଇଁ ମାନେ ଅଧିକ ମାନେ ଯେଉଁ ସୃଷ୍ଟି ହେବାର କାରଣ। ଦ୍ୱିତୀୟତଃ ଓଦା ହେବାକୁ ଭଲ ଲାଗେନି। ଆଉ ବର୍ଷାଟାରେ ଆମେ କୁଆଡ଼େ ଯାଇ ବି ପାରିବାନି। ଆଉ କେଉଁଠି ଥିବା ବା ଅଧା ବାଟରେ ବର୍ଷା ହେଇଗଲା, ବହୁତ ଓଦା ହେଇଗଲେ ଦେହ ଖରାପ ହେଇଯାଉଛି। ଆଉ ରେନିକୋଟ୍ କେତେ ପିନ୍ଧିବା? ସେଥିପାଇଁ ବର୍ଷା ଋତୁଟା 1% ଭଲ ଲାଗିଲେ 3% ଖରାପ ଲାଗୁଛି। ବର୍ଷା ଋତୁଟା କାହିଁକି ହେଉଛି? ଖରାଟା ଏମିତି ଖରା ଯେତିକି ହଉ ମାନେ ହେଉଛି, ମାନେ 80% ହେଲା ବେଳକୁ 10% ବି ହେଉନି ଆମ୍ବ ଖାଇବାଟା। ଆମ୍ବ ଖାଇବାଟା ଭଲ ଲାଗୁଛି, କାହିଁକିନା ସବୁଦିନ ତ ଆମ୍ବ ହେଇପାରିବନି ନା 12 ମାସ। ସିଏ ହେଲା ଖାଲି ଖରା ଦିନେ ହିଁ ହେବ ନା। ଆଉ ଶୀତ ଦିନ, ଯେଉଁ ଶୀତ ଦିନ ଗୋଟେ ଅଲଗା ମଜା ବି ଥାଏ। ସବୁଦିନର ମଜା ଆଉ ଖରାପ ଥାଏ। ଶୀତ ଦିନେ ଶୀତ ହେଉଥିବ, ରାତିଟାରେ କମ୍ବଳ କରିକି ଶୋଇବା ଯେଉଁ ନିଆରା ମଜା ଆଉ କେଉଁଠି ନଥାଏ। ଆଉ ଶୀତ ଦିନେ ସକାଳଟାରୁ ଆମର ଯେଉଁ ଫାଷ୍ଟ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ମାନେ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ଯେଉଁ ସକାଳଟାରେ ଶନିବାର କି ଗୁରୁବାର କ୍ଲାସ୍ ହେବ 7ଟାରେ, ମାନେ 8ଟାରେ କ୍ଲାସ୍, 7ଟାରୁ ବାହାରିକି ଯିବ। ସକାଳଟାରେ ଯେଉଁ ଗାଧୁଆ ପାଧୁଆ, କି ଶୀତ ସକାଳଟାରେ, ଲାଇନ୍ ବି ପଳେଇଥିବ, ଗରମ ପାଣି ବି କରିପାରିବୁନୁ। ଆଉ ତା ସହିତ ଗ୍ୟାସ୍ କଲେ ଗ୍ୟାସ୍ ସରିବନି, କରନ୍ତିନି, ବହୁତ କଷ୍ଟ ହୁଏ।
ତେଲ ଲଗେଇବି ଗାଧାଉ, ଆଉ ତେଲ ସରିଯାଇଥିଲେ ଗଲା, ଶୀତରେ ଦେହ କ'ଣ ହେଇଯିବ। ଭଲ ଲାଗେ ଯେତିକି ଇଏ ବି ଲାଗେ। ଶୀତ ଦିନେ ହାତରେ ପୁରା ମାନେ ପୁରା ଶୁଖିଲା ପଡ଼ିଯିବ, ଥଣ୍ଡା ହେଇଯିବ, ଓଠ ଫାଟିଯିବ। ଏଇଟା ବି ଗୋଟେ କଷ୍ଟଦାୟକ ହୁଏ ଓଠ ଫାଟିଲା ପରେ। ସବୁ ଋତୁରେ ଭଲ ଥାଏ, ମନ୍ଦ ବି ଥାଏ। ଆମେ କହିପାରିବାନି କେଉଁଟା ଖରାପ, କେଉଁ ଋତୁଟା ଭଲ। ଆଉ ଏ ତ ବର୍ଷା ହେଉଛି, ଆଉ ଯଦି ବର୍ଷା ତମେ ହେଉଛ, ଛତୁ ହୁଅନ୍ତା। ଛତୁ ବି ମାନେ ପ୍ରାୟ ଅଦିନିଆ ବର୍ଷାରେ ହେଉଛି। କେଉଁ 3-4 ଦିନେ ଥରେ ହେଉଛି, ଯଦି ଜୋରଦାର ହେଉଛି, ନହେଲେ ଆରେ ହେଉଛୁ ରାତିଟାରେ ଭଲରେ ଜୋର ହେଇଯା, ସକାଳଟା ପାଗ ଭଲ ହେଇଯା, ତା ମନ ଇଚ୍ଛା ଯେଉଁଠି ବର୍ଷା ହେଲା ହେଲା। ଆଉ କ'ଣ କହିବୁ, ଏଣ୍ଡ କରୁଛୁ। ଆଉ ଗୋଟେ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଏ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଆଉ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଏତିକି ଆମ ଇଚ୍ଛା ଖାଲି ରହିଲୁ। ଜୟ ଶ୍ରୀ ମାଧବ।